ଚାଲି ଚାଲି ଯାଉଛନ୍ତି ଦର୍ଶକ ଏବଂ ମୁଣ୍ଡର ଦୁଇ ପାର୍ଶ୍ୱରେ ମାଛମାନେ ପହଁରୁଛନ୍ତି। ତେବେ 100ରୁ 150 ଟଙ୍କା ଲେଖାଏଁ ଟିକେଟର ମୂଲ୍ୟ ରହିଛି। ଗତ କିଛି ବର୍ଷ ହେବ ବାଲିଯାତ୍ରା କେବଳ ମେଳାରେ ସୀମିତ ନାହିଁ। ବିଭିନ୍ନ ନୂଆ ନୂଆ ଉପାଦାନକୁ ଯୋଡ଼ି ବାଲିଯାତ୍ରାକୁ ସଫଳତାର ଶୀର୍ଷକୁ ନେବାରେ ପ୍ରଶାସନିକ ଉଦ୍ୟମ ଜାରି ରହିଛି। ତେବେ ତାମିଲନାଡୁର ଏକ ଘରୋଇ ସଂସ୍ଥା ସହିତ ଯୋଗାଯୋଗ କରି ବାଲିଯାତ୍ରାକୁ ଟର୍ନେଲ ଆକ୍ୱାରିୟମ ଆଣୁଛି ଶିରିଡି ସାଇ ଏଣ୍ଟରପ୍ରାଇଜେସ୍। କେବଳ ସେତିକି ନୁହଁ, 28ଟି ଟ୍ରକ୍ରେ ଏହି ଟର୍ନେଲ ଆକ୍ୱାରିୟମ ଓ ମାଛମାନେ ଆସିବେ ବାଲିଯାତ୍ରାକୁ। ତେବେ ଚଳିତ ବର୍ଷ ମଧ୍ୟ ପ୍ରଥମ ଥର ପାଇଁ ଅଣ୍ଡର ୱାଟର ଟର୍ନେଲ ଆକ୍ୱାରିୟମ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିବ। ତଳ ବାଲିଯାତ୍ରା ପଡ଼ିଆର ଅକ୍ଷୟ ମହାନ୍ତି ମଞ୍ଚ ପାର୍ଶ୍ୱରେ ଏହି ଆକ୍ୱାରିୟମ ତିଆରି କରାଯିବ। ଆସନ୍ତା ସପ୍ତାହରୁ ଏହାର କାମ ହେବାକୁ ଥିବାବେଳେ ପୂର୍ଣ୍ଣାଙ୍ଗ ରୂପ ନେବାକୁ ପାଖାପାଖି 20 ଦିନ ସମୟ ଲାଗିଯିବ। ତେବେ 200 ଫୁଟର ଟର୍ନେଲ ଭିତରେ ସବୁଆଡ଼େ କାଚର ବ୍ୟବସ୍ଥା କରାଯିବ। 16 ଏମ୍ଏମ୍ କାଚରେ ଫିଟିଂ ହେବାକୁ ଥିବା ଏହି ଆକ୍ୱାରିୟମରେ ବିଦେଶୀ ରଙ୍ଗୀନ ମାଛମାନେ ଖେଳିବେ, ଯେଉଁଥିରେ ଛୋଟ ଛୋଟ ସାର୍କ, ତିମି।